କଲର୍ ସବୁ ଅଛି, କାହିଁ ଡିଜାଇନ୍ ଅଲଗା ହେଲେ କ'ଣ କଲର୍ ନ? ହଁ, ସେଇଗୁଡ଼ା ଠିକ୍, କିନ୍ତୁ କଲର୍ ଅଛି ନା, ସବୁ ନୂଆ ନୂଆ କଲର୍ଟା ପିନ୍ଧିବ ଭଲ ନା। ମୋ ଝିଅ ବାଇଗଣ। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭଗବାନ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ମୋ ଝିଅର ଟୁର୍ ଲାଗିଗଲା। ଏଇ ପପିର ଧହ ଧହ ମା, ଟୁର୍ଟା ଧହ। ଆଉ ଏବେ ଆମେ ବାହାରିଲୁ ଭାଇଙ୍କର ମୋର ଭୁବନେଶ୍ୱର। ଆଉ କ'ଣ ପାଇଁ ଭୁବନେଶ୍ୱର ଯାଉଛୁ, ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ ପାଇଁ ଭୁବନେଶ୍ୱର ଯାଉଛୁ। ସଇଲା ନା ନାଇଁ ତମର? ଆସୁନ। ହେଲମେଟଟା ଟିକେ ପୋଛିଦେଲୁ ଭଲ କି। ମୋ ହେଲମେଟଟା ନେ, ମୋ ହେଲମେଟଟା ଭଲକି ପୋଛିଦେ। ଆଉ କ'ଣ କ'ଣ ନେବା କହିଲ? ମା, ଲାଇଟ୍ଟା ମାରେ। ପାପି, ଆମେ ଯାଉଛୁ। କୋଉ ବାଟ? ଏ କପଡ଼ା ଅଛି, ସେଥିରେ କାଇଁ ପୋଛୁଛୁ? ଗଲୁ, କପଡ଼ା ଅଛି ତୋ ଡ୍ରେସ୍ରେ କାଇଁ ପୋଛୁଛୁ? ଯା ଦେଲା ବା। ଏ ଯୋଉ ବାହାରେ ଅଛି, ସିଡ଼ି ବାହାର ପାଖରେ ଅଛି, ଦେଖ। ଯୋଉ କାଗଜପତ୍ର ଆମ ଯୋଉ ଜରିଟା ଥିଲା, କ'ଣ ହେଲା? ହଁ, ସେଇଥିରେ ଅଛି ବା। ଛୁଆ ତାଙ୍କର ଖାଇବେନି ବୋଲେ। ଏଇ ଆମେ ଯାଉଛୁ ବାବାଙ୍କର ମୋର, ତୋର ଦିଦିର ପପିରେ ଖାଇଦେବ ହେଲା। ଆଉ ଖାଇ ଖିଆପିଆ କରିକି ଥିବ, ଆମେ ଆସିଲେ ଧରିକି ସେଠୁ କ'ଣ ନେଇକି ଆଇଲେ କରିବା ହେଲା। ସଇଲା, ଆସ। ଯାହା ହେଲା ଆଣିବୁ ଟିକେ। ଏଇ ସେଗୁଡ଼ା କ'ଣ ପାଟି ପୁରେଇଥିଲା? ଖାଲି ତ ସବୁ ଜିନିଷ ପାଟି ପୁରେଇ ଦେଉଛି, ସବୁ ପୁରେଇ ଦେଉଛି ପାଟିରେ। ଆଉ ଗୁଡୁ, ଆମେ ଯାଉଛୁ ବାବାଙ୍କର ମୋର ହେଲା। ତୁ ଖାଇବୁ, ଝିଅକୁ ଦେବୁ ଆଉ ପପିକି ଦେବୁ ଖାଇବାକୁ ହେଲା। ଆଜ୍ଞା, ସେପଟେ ଘରେ ଯା ଶୋଇବୁ। ଗଲୁ, ଯା ସେପଟୁ ଯା। ଏ ଘରେ କବାଟ ଦେଇଦେ, ଏପଟେ ଝରକା ଦେଇଦେ, କାରଣ କାଉଟା ଖାଲି ପଶି ଯାଉଛି ଘର ଭିତରେ। ଏ ରୋଷେଇ ଘରେ ଝରକା ଦେଇଦିଅ, ଯା। ଆମେ ଯାଉଛୁ। ହଉ ହଉ, ଏ ମା, ଲାଇଟ୍ଟା ବନ୍ଦ କରିଦେବୁ। ହଁ, ଫୋନ୍ କରିବୁ ହେଲା, କ'ଣ କ'ଣ ଦରକାର ଫୋନ୍ କରିବୁ। ଭଗବାନ, ଆମେ ନ ଆସୁନୁ, ସିଏ କେମିତି ହେଇକି ଦେଖୁନା। କ'ଣ କ'ଣ, ଆମେ ଯିବୁନି, କିଛି କରିବୁନି, ଖାଲି ଘରେ ରହିବୁ। ବୋପାଲ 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 ମା, ସେ କହୁଛି ମୋତେ ନେ, ଆମ ପପି କହୁଛି ମୋତେ ନେ। ଆମେ ଯାଉଛୁ, ବାଏ ବାଏ ପପି, ବାଏ। ରହ, ଏମିତି କ'ଣ ହଉଛି? ହଁ, ଆମେ ଆସିବୁ, ଆସିବ। ଏଇ ସୁଇଟି, ଇଏ ଗୋଟେ ସୁଇଟି, ଚାଲ ଚାଲ ଚାଲ। ହଁ, ଦେଇଦେଉଛି ତାକୁ, କିଏ କାଟି ଦେଇଛି। ତୁ ବାବାଙ୍କର ମୋର ହେଲମେଟ୍ ନେଇକି ଆ। ଆମେ ଚାଲୁ ଭାଇଙ୍କର ଘର। ଥୋଇଦିଅ। ହଁ, ଝିଅ ଆଣୁଛି, ସାନ ଆଣୁଛି, ସାନ ଆଣୁଛି। ପପି ଥିବ, ଥିରିକି ଯାଅ, ସେ ଆସିବ ନହେଲେ ଭୁସ୍କି ଯେମିତି। ଏଇ ତୋତେ ଏମିତି କିଏ? ଏଇ ଏଇ, ହଁ, କ'ଣ ତୋତେ ଏମିତି କିଏ କାଟିଛି ଲୋ? ପାଗଳ ଭଳିଆ ହେଇଯାଉଛି ନା କ'ଣ? କହିଏ ଗେଲ କରିବାକୁ ଟାଇମ୍ ମା, କବାଟ ଦେଇଦିଅ, କାରଣ ଆମେ ଭୁବନେଶ୍ୱର ଯାଇକି ଆସିଲେ ରୋଷେଇ ହେବ। ମୋ ସାନ ଝିଅ କହୁଛି, ବାବା ମାମା ଟିକେ ରୁହ ରୁହ, ତାକୁ ଟିକେ ଗେଲ କରିକି ଯିବ, ମାନେ ପପିକି ଆମର। ଆ ପିମ୍ପୁଡ଼ି କାମୁଡ଼ିଲା ଲୋ। ମୁଁ ଏବେ ହେଲମେଟ୍ ପିନ୍ଧୁନି, ସେଇଠି ଯେଉଁ ଫୁଲ ଖରା ପାଖରେ ହେଲେ ପିନ୍ଧିବି ନା। ଟିକେ ମୁଁ ଆଜ୍ଞା ମୁଣ୍ଡରେ ପୁରେଇଲେ ଗରମ ଲାଗିବ। ବାଏ ସୁଇଟି। ଏ ଦେଖ ଦେଖ ଦେଖ, ତାର ଟିକେ ଦୋଷ। ଆମେ ଏଇ କାଇଁ ଗୋଡ଼ଉଛୁ? ଆମେ ଯାଉଛୁ, ବାଏ ସୁଇଟି। ଆମେ ଚାଲୁ। ଗାଡ଼ି ଟିକେ ଅନେଇ ଦିଅ। ଭାଇଙ୍କର ଚାଲୁ। ଖାଲି ଯୁଆଡ଼େ ଯିବ ଶ୍ୱଶୁର ଘର, ଆଉ କିଛି କାମ ନାହିଁ। କଣ୍ଟ୍ରୋଲ ଚାଉଳ ଆଣିବାକୁ ବା ଭୁବନେଶ୍ୱର ଯାଉଛି, କଣ୍ଟ୍ରୋଲ ଚାଉଳ ଆଣିବାକୁ। ଆମର ତମମାନଙ୍କ ଉପରେ ଭରସା ଅଛି ହେଲା, ତମେ ଆଉ କୁହନି। ଆସିକି ଜଗତସିଂହପୁରରୁ ଏବେ ଓପିରେ ପହଞ୍ଚିବୁ। ଓପିରୁ ଲିଙ୍କ ରୋଡ଼ ଯାଉଛି, ଲିଙ୍କ ରୋଡ଼ରୁ ଭୁବନେଶ୍ୱର। କେତେ ବାଟ ଯାଉଛୁ ଆମେ ଆଜି। ଆଜି ତ ଯାଉଛୁ, 2 ମାସ ଥରେ, 3 ମାସକୁ ଥରେ ଯଦି ଯାଉ, ଚାଉଳ ଯେତେବେଳେ ଆସେ ଆମେ ଯାଉ। ଆଉ ମୋବାଇଲରେ ପୁରା ଦେଖୁଥିଲି ଆଉ ଅନ୍ୟମନସ୍କ ଥିଲି। ଭାଇ କହିଲେ କ୍ୟାମେରା ଆଇଲାନି, ହେଲମେଟ୍ ପିନ୍ଧ, ହେଲମେଟ୍ ପିନ୍ଧ। ଖାଲି କିଏ ସେଠି ଆମ ଭାରତ ଅନ୍ଧାର କରିକି ଆଇଲାଣି, କେମିତି କ'ଣ ଚାଉଳ ନେଇକି ଯିବା? ଅନ୍ଧାର କରିକି ଆଇଲାଣି। ହଁ, ଥୋଇ ଦେଇକି ମାର୍କେଟ ଯିବା, ସବୁ କିଣିକି ଆଣିକି ଆଇଲା ବେଳକୁ ଧରିକି ଆସିବା। ଯାଉଛୁ ଆମେ ଖାଇବୁ ଦହିବରା। ମୋର ରାଗ ଦେବେନି, ନାଇଁ, ବେଶୀ ରାଗ ନୁହଁ, ଜଷ୍ଟ ଟିକେ ପକେଇବେ, ନହେଲେ ପାଟି ପଡ଼ିବ ଗଲା ପାଣି ପିଇବ। ଆଜ୍ଞା, ହଁ, ଦେଖାଅ, ପକାଅ, ଯେମିତି ଟେଷ୍ଟ ଲାଗିବ ସେମିତି ଦିଅ। ହଁ, ସେଇଆ।
ମେଞ୍ଚେ ଏରାକ ଖାଅ ସବୁ। ରାଗ ପକେଇଲେ କେମିତି ଲାଗୁଛି?
ମୁଠି ଖାଉଛି।
ଏଠି ସବୁ ଗାଡ଼ି ପାର୍କିଂ କରାହୁଏ, ବଡ଼ କାର୍, ବାଇକ୍, ସାଇକେଲ ସବୁ। ଗ୍ରାଉଣ୍ଡ ଭିତରେ ପଶିଲୁ, କିନ୍ତୁ ଦୋକାନ କିଛି ଖୋଲା ହେଇନି। ଆମେ ଫାଷ୍ଟ ଷ୍ଟାର୍ଟିଂ ଖୋଲା, ଦୋକାନ ଜମା ଖୋଲା ହେଇନି। ଫାଷ୍ଟ ଆସିକି ପଶିଛି, ସବୁ ଦୋକାନ ବନ୍ଦ। ଦେଖନ୍ତୁ, ସବୁ ଦୋକାନ ବନ୍ଦ। ଓପନିଂ ବି ଗୋଟେ ହେଇନି। ଖାଲି ବାଇରେ ମୋର ବୁଲୁଛୁ ଅଣ୍ଡରଗ୍ରାଉଣ୍ଡ ଭିତରେ। ଏ ଜାନକି କୁଆଡ଼େ ଗଲା? ହେ ଜାନକୀ, ଜାନଭି, ଜାନଭି। ଦୋକାନ କିଛି ଖୋଲା ନାହିଁ। ସେଥିପାଇଁ ଭାଇ କହିଲେ ଚାଲ ଯିବା, କଣ୍ଟ୍ରୋଲ ଚାଉଳ ନେଇକି ଆସିବା ଆଜି, ତାପରେ ମାର୍କେଟିଂ କରିବା। ଆମେ ଯାଉଛୁ କଣ୍ଟ୍ରୋଲ ଚାଉଳ ଆଣିବାକୁ। ଦୋକାନ ତ କିଛି ଗୋଟେ କିଛି। ଆଉ କ'ଣ କରିବା? ଆଉ ତାହେଲେ ବସି ଯାଉନ, ଆଉ କାହିଁ ଯାଉଛ?
11ଟା।
ରୁହ, ଫ୍ୟାନ୍।
କହିଦିଅ, 11ଟା ବେଳେ ଆମେ ଯିବୁ।
ହଁ ଭାଇ, ହଁ, ସିଏ ତାର ଦବ ଦବ। ଆସ, ଏଇଠି ପବନ ପାଖରେ ବସି ଆସ। ଏ ସେଠି ବସିଲେ ଗରମ ଲାଗୁଛି। ବାହାର ଠିଆ ହେବ, ବାହାର ଠିଆ ହେବ। ସେଇଆ ନାଇଁ, ମୁଁ ଫୋନ୍ କରେ ତାହେଲେ ଭାଇଙ୍କୁ, ସେ କଣ୍ଟ୍ରୋଲ ଭାଇଙ୍କୁ ଫୋନ୍ କରେ। ଯଦି ଭାଇ, 11ଟା ହେଇଯିବ, ଟିକେ ରହିବ, ଯଦି ହଁ କରିବ ତାହେଲେ ଆମେ ହେଇଯିବ।
ବେଶୀ ହବ ଟାଇମ୍।
ହଁ, 11ଟା ରଖ। ଖୋଲି ନାହିଁ ବୋଲି ଭାଇ କେମିତି ବଇଛନ୍ତି ମନ କରେ। ସେ ସେପଟ ଯେଉଁ ପନିପରିବା ଇଏ ହାଟରୁ ଆଇଲେ। ସେପଟେ ହାଟ ସକାଳୁ ଖୋଲା ନୁହଁ। ବେଡସିଟ୍ ବା ସେଇପଟକୁ ଯିବାକୁ ପଡ଼ିବ। ତାହେଲେ ମୋ ଗୋଡ଼ ଝିମ୍ ଝିମ୍ ହେଇଗଲା, ଚାଲିପାରୁନାହିଁ ସେପଟ। ହଁ, ବନ୍ଦ ବା। ତମକୁ ଚାଲ, ସେ ବେଡସିଟ୍ କିଣି ଆଣିବା। ବେଡସିଟ୍, ହଁ, ଆମେ ଆଇଲା ବେଳକୁ ଖୋଲା ନଥିଲା କି? ଚାଲ, ମୋ ଗୋଡ଼ ଝିମି ଝିମି ହେଇଗଲା। ଇଏ ସବୁ ପନିପରିବା ଆଣୁଛନ୍ତି ହାଟ, ଆଉ 4 ନମ୍ବର ସେପଟ ନୁହଁ କି? ବର୍ଷା ଦିନ ପାଇଁ ରେନିକୋଟ୍ କିଣା ହେଉଛି। ହଁ, ଚେନ୍ଟା ତ ଅଛି, ସେଟା ଇଏ ନ ହଉ। ଏ କଲର କିନ୍ତୁ ୟେଲୋ କଲର। ନାଇଁ, ଦୁଇଟା ଆଣ। ଏଗୁଡ଼ା ଭଲ ଲାଗୁଛି, ଏଇଟା ଦିଅ। ଆଉ ତା ଭିତରୁ କୋଉଟା? ଏ ବ୍ଲୁ କୋ? ଇଏ ଖାଲି ବ୍ଲୁ କଲରଟା ପିନ୍ଧ, ବ୍ଲୁ କଲର ଛଡ଼ା କିଛି ପିନ୍ଧିବନି। ହଁ, ସେଟା ଆଣ। ଖାଲି ବ୍ଲୁ କଲରକୁ ଦେଖୁଛନ୍ତି, ବ୍ଲୁ, ବ୍ଲୁ, ବ୍ଲୁ। ହଁ, ତାହେଲେ ବ୍ଲୁ କଲର ଦିଅ, ନହେଲେ ସେ ଯୋଉଗୁଡ଼ା ମୁଁ ନେବି ସେ ପିନ୍ଧିବେନି, ତାଙ୍କର ବାଗ ଏମିତିଆ। ଏଇଟାକୁ ଏଇଟା ଦିଅ, ସେଇ କଲରଟା ଛାଡ଼ିଦିଅ, ସେଇଟା ଛାଡ଼ିଦିଅ।
ଲାଇଟ୍ଟା ଅଛି।
ପୁରା 8ଟାରୁ ବସି ବସି ଏବେ ଖୋଲିଲା ଦୋକାନ। ଆମେ ଯାଉଛୁ। ଭାଇଙ୍କର ସବୁ କିଣାକିଣି କରିସାରିଲି, ଖାଲି ରହିଲା ମୋର ଶାଢ଼ୀ କିଣା ହେବ। 10ଟା, ହଁ, 10:30। ସେ ଠିକ୍ କହୁଥିଲା 10:30 ବେଳକୁ ଖୋଲିବ। ଆଉ ଭାଇଙ୍କର ସବୁ କିଣାକିଣି ସରିଲା, ଖାଲି ମୋର କିଣା ହେବ। ଖୋଲିଲାଣି, ଚାଲ। ଆଉ ମୋର ଶାଢ଼ୀ କିଣା ହେବ, ମୋ ଯାଆଙ୍କର ଶାଢ଼ୀ କିଣା ହେବ, ଆଉ କିଣିକି ଆଣିକି ଯିବା। ଆଉ ଖୋଲିଲାଣି ଏବେ ଖୋଲା। ଜାନିକି କାଇଁ? ହଁ, ଖୋଲିଛି ରେ ଜାନୁ। କୋଉଠି? ନାଇଁ ମ, ସେ ତାଙ୍କ ଦୋକାନରେ କାମ କରୁଥିବେ। କୋଉଠି ଗଲେ ଭାଇ? ନାହାନ୍ତି କୋଉଠି? ଏ ତମେ ସେଇଠି କହୁଥିଲ। ଏ ଭଗବାନ। ହଁ, ରିଲ୍ସ କରୁଛି ନା ବ୍ଲଗ୍ କରୁଛି, କ'ଣ କରୁଛି? ତମେ କ'ଣ ଦୋକାନ ସବୁ ଖାଲି ହେଇଯାଇଛି? କ'ଣ ବେପାର ଆଉ କ'ଣ? ଏଇଠୁକ ପୁରା ଜାମ୍ ହେଇକି ଥାଏ।
ମାନେ
ହଁ, ସାର୍, ମୁଁ କୋଉ ଡିଜାଇନ ଦେଖ ତ, କୋଉଟା ଭଲ ଲାଗୁଛି? କାହିଁ କିଛି ନାଇଁ, ପିଙ୍କ କଲର୍ ଦିଅ ନା। କାହିଁ କହିଲ? ପିଙ୍କ କଲର୍ ମୁଁ ନେଇଛି ଏବେ ଗୋଟେ ଶାଢ଼ୀ, ଦରକାର ନାହିଁ। ବଡ଼ ନୁହଁ, କିନ୍ତୁ ପିଙ୍କ କଲର୍ ନେଇଛି ବା ଗୋଟେ। ନାଇଁ, ଗ୍ରୀନ୍ ଦେଖିଲ, ଗ୍ରୀନ୍ କଲର୍ ଦେଖ, ଦେଖୁନ କ'ଣ ବଇଛ କ'ଣ? ଦେଖ କୋଉ କଲର୍। ଏଗୁଡ଼ା ଦେଖି। ଏଇ କଲର୍ ଶାଢ଼ୀ, କଲର୍ ସବୁ ଅଛି, କାହିଁ ଡିଜାଇନ୍ ଅଲଗା ହେଲେ କ'ଣ କଲର୍ ନ? ହଁ, ସେଇଗୁଡ଼ା ଠିକ୍, କିନ୍ତୁ କଲର୍ ଅଛି ନା, ସବୁ ନୂଆ ନୂଆ କଲର୍ଟା ପିନ୍ଧିବା ଭଲ ନା। ମୋ ଝିଅ ବାଇଗଣ।
ହଁ।
ଏଇଟା?
ହଁ।
ନା, ଏଇଟା?
ଏଇଟା ଭଲ ଲାଗୁଛି।
ଏଇଟା? ହଁ, ମୁଁ ବି ସେଇଆ କହୁଛି, ଏଇଟା ଭଲ ଲାଗୁଛି, ଏଇଟା। ଆଉ ନାଇଁ, ଦୁଇଟା ଶାଢ଼ୀ ନେଲି, ଆଉ ସେ ଶାଢ଼ୀ ନେଲି, ଗଲା, ଆଉ କିଛି ଦରକାର ନାହିଁ। ହଁ, ଲେଖାଯିବ। ଝିଅକୁ ଫୋନ୍ କର, ଏଇଠି ବା ଅଛି। ଆଉ ଏଇଠି ଇଏ ଅଛି, ଯୋଉ ଏମବିଡି ଅଛି ନା ନାଇଁ ଆଗଟା? ହଁ, ଏଇଟା। ଏଇଟା କ'ଣ ହୁଏ? ମାନେ ଇଏ କୋଉ ଫଳରୁ ତିଆରି?
ଏଗୁଡ଼ା କେତେ? ସେ ବଡ଼ ଯୋଉ ଅଖରୋଟ। ହଁ, ସବୁ ପ୍ରକାର ଭେରାଇଟି। ଆଉ ତାହେଲେ କ'ଣ କହୁଛ, କାଜୁ ନେବା ଆଉ କିସମିସ୍ ନେବା? ଯୋଉ ଆଜି ଇଏ କରିବା ବା, କ୍ଷୀରି ପୋଡ଼ ପିଠା। କ୍ଷୀରି ପୋଡ଼ ପିଠା କରିବା ନା? ହଁ, କରିକି ଦେଇଦେବା। ହବ, ମୁଁ କରିଦେବି। ରାତିରେ ଯାକ ଦିଆଦେବ, ସେଥିରେ କ'ଣ ଅଛି? ଶକ୍ତିମାନ। ଶକ୍ତିମାନ। ଆଉ ଆମ ବାଇକ୍ରେ ହେଇଯାଇଛି ଏରୋପ୍ଲେନ୍। କେତେ ଲଦା ହେଇଯାଏ ବାଇକ୍ରେ ଦେଖ। ଶକ୍ତିମାନ। ସବୁ ଆଣି ଗୁଣିକି ଥୋଇଲୁ, ଚାଉଳ ଲୁଗାପଟା ସବୁ ଥୋଇଲୁ। ଯାଉଛୁ ରୋଷେଇ କରିବୁ। ଛୁଆ ଖାଇଛନ୍ତି ସକାଳେ ଯାହା ଖାଇଥିଲେ, ଇପି କରି ଖାଇଛନ୍ତି, ଆଉ କିଛି ନାହିଁ। ମୁଁ ଯାଉଛି ରୋଷେଇ ଟିକେ କରିବି। ଏଠି ରୋଷେଇରେ ଲାଗିଲାଣି, ଭାତ ବସେଇ ସାରିଲାଣି। ଏପଟେ ଚିକେନ୍ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ମସଲା ନୁହେଁ, ଭାତ ଉଠିଲାଣି। ଟାଣ ଦେଖିକି ଭାତ ଗାଳିଆ, କାରଣ ନୂଆ ଚାଉଳ ନା, ଆମେ ଜାଣିନେ ନା। ଚିକେନ କଷା ଟିକେ ଖାଇଦେବା, ତାପରେ ପଛରେ ଭାତ ଖାଇବା। ପପି, ଉଠିଲୁ?
ହଁ, ଧୀରେ ଧୀରେ ବାହାରୁଛି, ଯୋଉ ବେଶୀ ବାହାରୁଛି, ରହି ରହି ବାହାରୁଛି।
କ'ଣ? ଆଉ ତମେ ଆସୁନ, ଟିକେ କଷା ଖାଇଦେବା। ଆସ, ଚାଖି ଦିଅ, ନିଅ ତମର ଏଗୁଡ଼ା ଖାଅ। ମୋତେ କଣ୍ଟା ଦିଅନି, ମୁଁ ମାଂସ ଖାଇବି। ମୁଁ କଣ୍ଟା ଖାଇବି ନା, କାହିଁକି କହିଲ? ମୁଁ ମାଂସ ଖାଇବି, କଣ୍ଟା ଖାଇଲେ ମୋ ଦାନ୍ତରେ ବସି ଯାଉଛି। ମୁଁ ବୁଢ଼ୀ ହେଇଗଲାଣି। ଆଉ ଚିକେନ କଷା ଖାଉଛି ବୋଲି ଦେଖ ସେ କେମିତି ହେଉଛି। ହେ, ଭୋକୁଛି ବା। କୁଆଡ଼େ ଖାଇଛି? କ'ଣ କ'ଣ ବା କ'ଣ? ବାପି ଖାଇବା ଦେଲେ କି ନାଇଁ, ତା ଦେହ ଖରାପ ହବ। ନାଇଁ ବା, ଦଉନି। ଦେଖ କେମିତି ବୋଲା। ତ ବୟସ ହେଇନାହିଁ ଚିକେନ ଖାଇବାକୁ ହେଲା, ବୟସ ହେଲେ ଅଟୋମେଟିକ୍ ଖାଇବୁ। ବଢ଼ିଆ ଭାତ ହେଇଛି ତ, ନୂଆ ଚାଉଳ ଆଉ ଟିକେ ନରମ ହେଇଯାଉଛି ନା, ଆଉ ଟିକେ ଟାଣ ଦେଖିକି ଗାଳିଆ ନା।
କରୁ କରୁ କାନ ମଝିରୁ କଣ କାଟୁଛ?
କରୁ କରୁ ଖାଉଛୁ ବା, ଏମିତି କ'ଣ ହଉଛ? ନିଅ ତମେ କର ନହେଲେ।
ଆରେ ଭିଡ଼ିଓ ଦେଖିଲେ ଭାତ କାଟୁ।
ଚାଉଳ ଅଧିକ ହେଇଗଲା। ଭାଇକି ଜୋର ଭୋକ କଲାଣି, ଦେଖନ୍ତୁ କେମିତି ଖାଇବାକୁ ହଉଛନ୍ତି। ଗରମ ଗରମ ଖାଇଗଲେଣି। ଏ ଦେଖିକି ଦେଖିକି ତାତିବ ହାତ। ଭାରି ଚାଲାକେ, ଆଇଁଷ ବୋଲି କେମିତି ଖାଉଛି, ସାଧା ହେଲେ ଟୋମାଟ ଜମା ଛୁଉନାହିଁ। ଅନେଇଲେ ପପି ନା ମୁହଁ ଫାଟେଇ ଦେବି। ଆଇଁଷକୁ ତଳେ ଚାଟି ଚୁଟିକି ଖାଉଛୁ, ସାଧା ହେଲେ ତ ଦେହରେ ଅଡୁ ନାହିଁ ନା। ସାନ ଝିଅ ତା ଥାଳିରେ ଖାଉଛି, ଭାଇ ଖାଉଛନ୍ତି, ମୋ ବଡ଼ ଝିଅ ସେଠି ଖାଉଛି, ଏଠି ମୁଁ ଖାଉଛି। ଆମେ ସବୁ ଖାଉଛୁ, ଭୋକ ଜବର କଲାଣି। ବାବାରେ, ମୁଁ ବି ହେଲେ ଏମିତି ଶାଢ଼ୀ ପିନ୍ଧି ନଥିଲି। ଆଉ ମୋ ଝିଅକୁ ଜଲ୍ଦି ବାହାଘର କରିଦେବା, ଶାଢ଼ୀ ଖାଲି ପିନ୍ଧୁଛି। ଆଉ ଇଏ ଚୁଇଁକି ଦେଖନ୍ତୁ, ଇଲୋ ମା, ଇଏ କୋଉ ରଙ୍ଗର ଶାଢ଼ୀ ପିନ୍ଧା ହଉଛି? ଇଲୋ ବୋଉଲୋ, ଗୋଟେ ଗୋଟେ ଏବେଠୁ ଶାଶୁଘରକୁ ଯିବାକୁ ମନ କଲଣି ଯାହା ଜଣା ହଉଛି। ହଁ ବା, ଭଲ ହେଇଛି। ହଁ ବା, ଜୋଇଁ ପୁଅ ଆମର ପଟିବେ। ମୋରି ଶାଢ଼ୀ ଘର ସବୁ ପିନ୍ଧିକି ଏମିତି ହଲ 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 ହଉଛ। ଆଉ ହଉ, ମୁଁ ସବୁ ରଖିବି, ଯୌତୁକରେ ଏଗୁଡ଼ା ଦେବି। ଆଉ ବାହାରୁ ତମେ ବାହାରିଲା ବେଳକୁ କିଛି କିଣିବି ନାହିଁ, ମୋର ପଇସା ସବୁ ବଞ୍ଚିବ। ମୋରି ଶାଢ଼ୀ ସବୁ ଦେଇଦେବି, ପିନ୍ଧିକି ଯିବ। ତୁ କ'ଣ କି ବୋପଲ, ସେ କୁଞ୍ଚ ନା କ'ଣ ଲଗେଇଲୁ? ଇଲୋ ବୋଉଲୋ, ଇଲୋ ବୋଉଲୋ, ଡାକି ଦେଇଥିବ ଆଉ ଶାଢ଼ୀ ପିନ୍ଧିବାକୁ। ଆଉ ଓ ନାଇସ୍। ଆଜିକି 4-5 ଦିନ ହେଲାଣି ଏଇଠି ବୋବଉଛି, କୁଆଡ଼େ ଯାଉନାହିଁ। କ'ଣ ହେଇଛି ମୁଁ ଜାଣିପାରୁନି। ଏ ଶୁଣିଲ, ବୋବଉଛି କ'ଣ? ବାପା ଆଇଛନ୍ତି ନା କ'ଣ ବା? ବାପା ଆସିଛନ୍ତି ନା କ'ଣ? ଆଉ ଯଦି ଆସିଲେ ଖାଇବା ଯଦି ଆମେ ଦବା, ଯୋଉ ଯଦି ଏମିତି ରେଗୁଲାର ଆସିବେ। ମୁଁ କ'ଣ ଜାଣିଛି କାହାକୁ ଆସିବା ଭଲ କି ନାହିଁ? ସେ ଖାଲି ଝରକା ବାଡ଼ୁଛି, ଖାଲି ଝରକା ବାଡ଼ୁଛି। କଦଳୀ ପତ୍ର କିଏ କହିଲା ତତେ କ'ଣ?
ଆଉ ଯୋଉ ଆମ ଯୋଉ ଶୁଭଶ୍ରୀ ସାମଲ।
ଦେଖିଆ ବାପା, ଯଦି ବାପା ସେ ଉଠିଗଲେ ତାହେଲେ ବାପା କୁହ, ବାପା ଆଇଥିଲେ ମୋ କଥା ଶୁଣି ନାଇଁ ଗଲେ। ଦେନା ଦେନା, ଏ ଦିଅନ୍ତି କି ନ ଦିଅନ୍ତି ଆମେ ଜାଣୁ, କାହିଁ କାହାକୁ ଦେବା ନା।
ଆମେ ନଡ଼ିଆ କ'ଣ କରିବୁ?
ଏ ମା, କ୍ଷୀର ପୋଡ଼ ପିଠା କରିବି ତ, ସେଥିପାଇଁ ନଡ଼ିଆ ଭାଙ୍ଗୁଛି।
ମମି, କ୍ଷୀର ପୋଡ଼ ପିଠା କ'ଣ ସରିନି? ଗାଁକୁ ଯିବା ଏଠି?
ଦେଖୁଛୁ ତ କରୁଛି, ଆଉ ସଇଲେ ଫେଲେ ଯିବା ନା? କେତେ କଷ୍ଟରେ କରୁଛି, ଆଉ କ'ଣ କରିବା? ସଇଲେ ଯିବା, ସଇଲାଣି, ଆଉ ଟିକେ ଖାଲି ପୋଡ଼ିବା ତ ଯିବା ହେଲା।
ହଉ।
ଭଲ ହେଇଛି। ତୁ ନଉନୁ। ଏବେ ରାତି 10ଟାରେ ଗାଁକୁ ଯାଉଛୁ, କାରଣ ଦେଇକି ଆସିବୁ। ମୁଁ ଘରେ ପିଠା କରିଥିଲି, ଆମ ଭାଣିଜୀ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ପାଇଁ ନେଇକି ଯାଉଛି ପିଠା ଯାହା କରିଥିଲି ଭାଇଙ୍କର ମୋର। ମାନେ ଘରକୁ କ'ଣ ଦିଆହବନି? ମୁଁ ଏ ବ୍ୟାଗ୍ରେ ଦଉଛି, ତୁ ସେ ଯୋଉ ଲୁଗା ଆଉ ଇଏ ନେ, ଲୁଗା ଆଉ ଡୋର ସ୍କ୍ରିନ୍ ଆଉ ଇଏ ସବୁ ନେଇକି ଗଲୁ। ବାବା ଦେଇଦେ। ତମେ ଥାଅ ହେଲା, ଆମେ ଆସିବୁ, ଖାଲି ଦେଇକି ଆସିବୁ। ବାବା ମାଙ୍କୁ ଦବ ଆସିବ। ଏଇଟା ଆଗରେ ଟଙ୍ଗେଇ ଦେବ, ମୁଁ ଲୁଗା ଏଇଟା ଆଗରେ ଟଙ୍ଗେଇ ଦେବ ହେଲା, ମୁଁ ଲୁଗା ଆଉ ଇଏ ରଖିଦେ ଏଇ। ହଁ।
ବଡ଼ ଦିଟା, ଛୋଟ ଗୋଟେ?
ନାଇଁ, ଦୁଇଟା ଝରକାର, ଗୋଟେ କବାଟ। ଯା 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 ଯା। ଯୋଉ ମଝିଆ ବୋଉ ଲୁଗା ପଇଛି ଗଲୁ।
ହଁ, ଅଛି।